ଅପେକ୍ଷାର ଅନ୍ତ ଘଟିଛି। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାରେ ନୃତ୍ୟାଙ୍ଗନାମାନେ ସାମିଲ ହୋଇ ନିଜକୁ ଭାଗ୍ୟବାନ ମନେ କରୁଛନ୍ତି। ଏଥିପାଇଁ ଭାଗ୍ୟବାନ ମନେ କରୁଛନ୍ତି ଯେ ଆମର ଅତି ପ୍ରିୟ କାଳିଆ ସାଆନ୍ତ ବଡ଼ଦାଣ୍ଡକୁ ଓହ୍ଲେଇ ଆସିଛନ୍ତି ଏବଂ ଆମ ସାଙ୍ଗରେ ଲୀଳାଖେଳା କରୁଛନ୍ତି। ଆମେ ସିଧାସଳଖ ଆଲୋଚନା କରିବା, ଆମ ସହିତ ନୃତ୍ୟଶିଳ୍ପୀମାନେ ଅଛନ୍ତି। କଣ କହିବା? ଆମେ ଦେଖୁଥିଲେ ମହାପ୍ରଭୁଙ୍କର ଆଗମନ ପୂର୍ବରୁ ଆପଣମାନେ ଜୋରସୋରରେ ପ୍ରସ୍ତୁତି ଚଲେଇଥିଲେ। ପ୍ରସ୍ତୁତି ସରିଛି, ଅପେକ୍ଷାର ଅନ୍ତ ଘଟିଛି। ମହାପ୍ରଭୁ ଆଉ କିଛି ସମୟ ପରେ ଆସିଯିବେ ମଧ୍ୟ ବଡ଼ଦାଣ୍ଡକୁ। ମନରେ କେତେ ଉତ୍ସାହ?
ମହାପ୍ରଭୁ, ଜୟ ଜଗନ୍ନାଥ। ମାନେ ଆପଣ ନିଜେ 2-3 ଦିନ, 2 ଦିନ ପୂର୍ବରୁ ଆସିକି ଆମମାନଙ୍କର ଦେଖିଥିଲେ କେତେ ପ୍ରାକ୍ଟିସ୍ କରୁଥିଲୁ ଏକା ତାଙ୍କରି ପାଇଁକା। ଏଠାରେ ସବୁ ଉପସ୍ଥିତ, ରଥ ଉପସ୍ଥିତ, ପଥ ଉପସ୍ଥିତ, ଭକ୍ତମାନେ ବି ଉପସ୍ଥିତ, କିନ୍ତୁ ଏକା ଅପେକ୍ଷା କେତେବେଳେ ସେ ଢଳ ଢଳ ନେତ୍ର, କମଳ ଲୋଚନ, ଉଦ୍ଭାସିତ ନେତ୍ର 22 ପାହାଚରେ ଆସିକି ସବୁ ଭକ୍ତମାନଙ୍କର ତୃଷ୍ଣାଙ୍କୁ ମେଣ୍ଟେଇବେ। ଇଏ ହେଉଛି ମର୍ତ୍ତ୍ୟ ବୈକୁଣ୍ଠ। ଯେମିତି ଦୋଳେଇଛ ଦୋଳ ଗୋବିନ୍ଦ ରଥେ ତୁ ଚାପେଚ ମଧୁସୂଦନ ରଥେ ତୁ ବାମନ ଦୃଷ୍ଟା ପୁନର୍ଜନ୍ମ ନ ବିଦ୍ୟତେ। ଏଇ ରଥରେ ଯେ ବାମନ ବେଶରେ ମହାପ୍ରଭୁଙ୍କୁ ଦର୍ଶନ କରିଦେବ, ତାର ପୁନର୍ଜନ୍ମ ଆଉ ହବନି, ଏଇଟା ଶାସ୍ତ୍ର ମତ। ତ ସମସ୍ତଙ୍କର ଅପେକ୍ଷା କେତେବେଳେ ସେ ଢଳ ଢଳ ନେତ୍ର, କମଳ ଲୋଚନ, ଚକା ଚକା ଆଖିରେ ସମସ୍ତଙ୍କୁ ଟିକେ ମହାପ୍ରଭୁ ଅନାଇଦେବେ। ତ ଏ ଆମମାନଙ୍କର ଯୋଉ ନୃତ୍ୟ ସେବା, ସେ ଗୋଟେ ଗାନ୍ଧର୍ବ କଳା, ଭଗବାନ ସମସ୍ତଙ୍କୁ ଦେଇନଥାନ୍ତି। ଯୋଉମାନଙ୍କୁ ଦେଇଛନ୍ତି ସେମାନଙ୍କୁ ଉପଯୁକ୍ତ ଭାବିକି ମହାପ୍ରଭୁ ଦେଇଛନ୍ତି। ତ ଆମେ ବି ବହୁତ ଭାଗ୍ୟବାନ କି ମହାପ୍ରଭୁଙ୍କର ସେବା କରିକି କୃତାର୍ଥ ହେଇପାରୁଛୁ। ସମସ୍ତେ ନୃତ୍ୟଶିଳ୍ପୀମାନେ ଅଛନ୍ତି, ଦେଖୁଛନ୍ତି, ସମସ୍ତେ ସେବା କରିବା ପାଇଁ ଆଗ୍ରହୀ। ଯାହା ଆସିଗଲେଣି ବଳଭଦ୍ର, ସୁଦର୍ଶନ ମହାରାଜ ଆସିଗଲେଣି, ଘଣ୍ଟା ଡାଉଁ ଡାଉଁ ଆବାଜ ହେଲାଣି। ତ ଆମେ ଖାଲି ଅପେକ୍ଷା କରିଛୁ କେତେବେଳେ ସେ ମହାପ୍ରଭୁ ଆସିବେ, 22 ପାହାଚରେ ଅନେଇବେ, ସିଏ ଆମକୁ ଅନଉଥିବେ, ଆମେ ତାଙ୍କୁ ଅନଉଥିବା, ବାସ୍ ସେଇ ଅପେକ୍ଷା କେତେବେଳେ ମହାପ୍ରଭୁ ଆସିବେ।
ଭାବେ ସେ ଅପେକ୍ଷାର ଅନ୍ତ ଘଟିବାକୁ ଯାଉଛି। ମନରେ କେତେ ଉତ୍ସାହ ଅଛି ଯେ ମହାପ୍ରଭୁ ଆମର ଅତି ପ୍ରିୟ ଠାକୁର ଯିଏ, ଆମ ପ୍ରାଣର କେନ୍ଦ୍ର ଯିଏ, ସେ ନିଜେ ସ୍ୱୟଂ ଆସୁଛନ୍ତି ଆମର ପାଖକୁ।
ଜୟ ଜଗନ୍ନାଥ। ମନରେ ତ ବହୁତ ଖୁସି ଅଛି, କାହିଁକିନା ବହୁତ ଦିନର ଅପେକ୍ଷାର ଅନ୍ତ ଆଜି ଘଟିଛି। ଆମେ ଆଉ ପୂର୍ବରୁ ବହୁତ ଦିନ ପ୍ରସ୍ତୁତ ହୋଇଥିଲୁ। ଆଉ ଯେତେବେଳେ କଳା ସାଆନ୍ତ ନିଜେ ରଥକୁ ଓହ୍ଲାଇ ଆସିବେ ବଡ଼ ଦେଉଳ ରତ୍ନ ସିଂହାସନ ଛାଡ଼ିକି, ଆମେ ତାଙ୍କ ଆଗରେ ନୃତ୍ୟ ସେବା ଯୋଗାଇ ଦେବୁ। ଆଉ ଏଇ ନୃତ୍ୟ ସେବା ତ ତାଙ୍କଠାରୁ ହିଁ ଆରମ୍ଭ, ଆଉ ତାଙ୍କ ପାଖରେ ହିଁ ଆମେ କରିବୁ। ଯେତେ ବଡ଼ ମଞ୍ଚ ହେଉନା କାହିଁକି, ଏଇଟା ସବୁଠାରୁ ବଡ଼ ମଞ୍ଚ। ତେଣୁ ଏଠି ନୃତ୍ୟ କରିବା ଭାଗ୍ୟରେ ଥିଲେ ମିଳେ, ଆଉ ତାଙ୍କ ଇଚ୍ଛା ବିନା ପତ୍ର ବି ହଲିବ ନାହିଁ। ତେଣୁକରି ସିଏ ଏମିତି ଆମକୁ ସୁଯୋଗ ଦେଇଛନ୍ତି କି ଏଇଭଳିଆ ଏତେ ବଡ଼ ମଞ୍ଚରେ ତାଙ୍କ ସାମ୍ନାରେ ନୃତ୍ୟ କରିବା ପାଇଁ, ଯେଉଁଟାକି ଆମକୁ ବହୁତ ଖୁସି ଲାଗୁଛି। ଆଉ ଅଳ୍ପ କିଛି ସମୟର ଅପେକ୍ଷା, ଯେତେବେଳେ କାଳିଆ ସାଆନ୍ତ ଆସିଯିବେ, ସିଏ ଆମ ସହିତ ରାସ କରିବେ, ଆମେ ସିଏ କୃଷ୍ଣ ହେଇଯାଉଥିବେ, ଆମେ ରାଧା ହେଇଯାଉଥିବୁ। ଆର ଯୋଉ ଅପୂର୍ବ ଆନନ୍ଦ ଆଉ କୋଉଠି ନାହିଁ। ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି।
ନିଶ୍ଚିତ ଭାବେ ପାଗରେ ମଧ୍ୟ ମହାପ୍ରଭୁ ପରିବର୍ତ୍ତନ କରିଦେଇଛନ୍ତି ଯେ ମୋ ଭକ୍ତମାନଙ୍କୁ କଷ୍ଟ ଯେମିତି ନ ଲାଗିବ, ସେଥିପାଇଁକା ଇଏ ମେଘୁଆ ପାଗ, ତା ଭିତରେ ନୃତ୍ୟ କରିବାର ଆନନ୍ଦ ଆହୁରି ଲାଗିଥିବ।
ଧନ୍ୟବାଦ। ଜୟ ଜଗନ୍ନାଥ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଚରଣବିନ୍ଦେ ମୋର ପ୍ରଣାମ, ଆଉ ଏଇ ମାଟି ମାକୁ ପ୍ରଣାମ, ଆମେ ଯେଉଁଠାରେ ଉପସ୍ଥିତ ହେଇଛେ, ଏବଂ ସମସ୍ତ ଭକ୍ତମାନଙ୍କୁ ମଧ୍ୟ ପ୍ରଣାମ। ତାଙ୍କ ଶରୀର ମଧ୍ୟରେ ଯେଉଁ ବିଦ୍ୟମାନ ପ୍ରାଣ, ସେଠାରେ ମଧ୍ୟ ପ୍ରଭୁ ବାସ କରନ୍ତି, ତ ସେମାନଙ୍କୁ ମୋର ପ୍ରଣାମ। ଆପଣ ଯେଉଁ ପାଗ କଥା କହିଲେ, ମୁଁ ତା ଉପରେ ନିଶ୍ଚୟ ଗୋଟେ କଥା କହିବି, ମୋର ଗୋଟେ ଅନୁଭୂତି କହିବି। ଗତକାଲି ମୋର ଦେହ ଜମାରୁ ଭଲ ନଥିଲା। ତ ସେତେବେଳେ ମୁଁ ଭଗବାନଙ୍କ ପାଖରେ ଏତିକି ଗୁହାରି କଲି ଯେ ପ୍ରଭୁ, ଏତେ ଦିନ ପର୍ଯ୍ୟନ୍ତ ମୋର ଦେହ କିଛି ହେଲାନି, ଆସନ୍ତାକାଲି ରଥଯାତ୍ରା ମୁଁ ନାଚିବା ପାଇଁ ବାହାରିଲା ବେଳକୁ ମୋର ଦେହ ଖରାପ ହେଲା, ସେ ଯାହା ବି ହେଇଯାଉ, ମୋର ରାତି ସୁଦ୍ଧା ତୁ ଏମିତି ଦେହ ଭଲ କରିଦେ, ଆଉ କାଲି ସକାଳକୁ ମୁଁ ଯାଇ ତୋ ସମ୍ମୁଖରେ ନୃତ୍ୟ କରିବି, ଆଉ ପାଗ ଯେମିତି ଓଦା ରହିବା ଦରକାର, ଆଉ ପାଗ ଏମିତି ରହିବ ଯେମିତି ସବୁ ନୃତ୍ୟଶିଳ୍ପୀ ଖୁସିରେ ନାଚିବେ, କେହି ଯେମିତି ଥକି ନ ପଡ଼ିବେ। ତ ସକାଳୁ ଯେତେବେଳେ ଆମେ ରାତି ସାରା ଶୋଇନାହୁଁ, କାଲି ସମସ୍ତେ ଏକାଠି ହେଲୁ, ତ ସକାଳୁ ଯେତେବେଳେ ଆମେ ଦେଖିଲୁ ପାଗ ମାନେ ବର୍ଷା ହେଉଛି, ମୁଁ ସେତେବେଳେ କହିଲି ପ୍ରଭୁ, ମାନେ ତମ କୃପା ମାନେ କହିଲେ ନ ସରେ। ମାନେ ମୁଁ ଯାହା ମାନେ ଭାବୁଥିଲି, ହୁଏତ ମୁଁ ନ ଭାବିପାରେ କି ମୋ ଭକ୍ତି ସେଟା ନ ହେଇଥାଇପାରେ, କିନ୍ତୁ ମୁଁ ଭାବିବା ଅନୁସାରେ ପାଗ ବଦଳିଛି। ତ ମୁଁ ଭାବିଲି ଯେ ଏଇଟା ହୁଏତ ଭଗବାନଙ୍କ କୃପା ହେଇଥାଇପାରେ। ତ ଯେମିତି ମୋର ସାଙ୍ଗ କହିଲେ କି ଏଇଟା ହେଉଛି ବିଶ୍ୱ ମଞ୍ଚ। ବିଶ୍ୱ ମଞ୍ଚକୁ ଏଥିପାଇଁ କୁହାଯାଇଛି, ଆପଣ ଯେକୌଣସି ମଞ୍ଚରେ ନୃତ୍ୟ କରିବେ ତାର ଆକୃତି ଥାଏ, ଲମ୍ବ ଥାଏ, ଓସାର ଥାଏ, କିନ୍ତୁ ଏଠାକୁ ଯେଉଁମାନେ ଆସନ୍ତି ନୃତ୍ୟ କରିବା ପାଇଁ, ଏଇ ମଞ୍ଚର ଆକୃତି ନାହିଁ କି ଓସାର ନାହିଁ କି ଲମ୍ବ ନାହିଁ, ସେଥିପାଇଁ ଆକୁ ବିଶ୍ୱ ମଞ୍ଚ କୁହାଯାଇଛି। ଆମେ ଯେତେବେଳେ ଓଡ଼ିଶୀ ନୃତ୍ୟ କରୁଛେ, ଆମକୁ ହଠାତ୍ କିଏ ପଚାରେ ତମେ କୋଉଠି ଯାଇ ନୃତ୍ୟ କରିଛେ, ହୁଏତ ଆମେ କହିବା ଆମେ ଦେଶରେ କରିଛେ କି କୋଉ ରାଜ୍ୟରେ କରିଛେ, କୋଉ ଜିଲ୍ଲାକୁ ଯାଇ କରିଛେ, କୋଉ ଦେଶ କରିଛେ, ଦେଶ ବାହାରେ ଯାଇ କରିଛେ। କିନ୍ତୁ ଆମେ ମାନେ ସେମାନଙ୍କୁ ଉତ୍ତର ଦେଲାବେଳେ ଗୋଟେ ଗୋଟେ ଦେଶର ନାଁ କହୁଛେ କି ଗୋଟେ ଗୋଟେ ରାଜ୍ୟର ନାଁ କହୁଛେ, କିନ୍ତୁ ଏଠି ନୃତ୍ୟ କଲାବେଳେ ବିଶ୍ୱ ମଞ୍ଚ, କାରଣ ସାରା ବିଶ୍ୱ ଆଜି ତାଙ୍କୁ ଦେଖୁଛି, ସେଥିପାଇଁ ଏଇଟା ବିଶ୍ୱ ମଞ୍ଚ କୁହାଯାଇଛି।
ଭାବେ କେତେ ଉତ୍ସାହ ଲାଗୁଛି ମନରେ?
ନମସ୍କାର, ଜୟ ଜଗନ୍ନାଥ। ଆଉ ମୋତେ ବହୁତ ଭଲ ଲାଗୁଛି। ଆଉ ମୋର ବହୁତ ଇଚ୍ଛା ଥିଲା ବି ମାନେ ପୁରୀରେ ଥରେ ଡ୍ୟାନ୍ସ କରିବାକୁ, କିନ୍ତୁ ଆଜି ସେଇ ଇଚ୍ଛାଟା ମୁଁ ପୁରା କରିଛି। ଆଉ ଏଇଟା ମୋ ପ୍ରଥମ ବର୍ଷ ଏଇଠି ନୃତ୍ୟ କରିବାରେ, ଆଉ ମୋତେ ଏଠି ବହୁତ ଖୁସି ଲାଗୁଛି। ଆଉ ଅପେକ୍ଷା ସହିତ ଆମେ ରହିଛୁ।
କେତେବେଳେ ସେ କଳା ଠାକୁର ଆସିବେ, ଆମେ ତାଙ୍କୁ ଦେଖିବୁ ଆଉ ତାଙ୍କ
ଭାବେ ମହାପ୍ରଭୁଙ୍କର ଅତି ପ୍ରିୟ ହେଉଛି ମାହାରୀ। ଆପଣ ଯୋଉ ମାହାରୀ ନୃତ୍ୟ ପରିବେଷଣ କରୁଛନ୍ତି, କେମିତି ଲାଗୁଛି? ରଥ ସମ୍ମୁଖରେ ମହାପ୍ରଭୁ ନିଜେ ଆସୁଛନ୍ତି ବଡ଼ଦାଣ୍ଡକୁ, ଆଉ ତାରି ଭିତରେ ନୃତ୍ୟ ପରିବେଷଣ କରିବା, ପୁଣି ମହାପ୍ରଭୁ ଯୋଉ ଅତି ପ୍ରିୟ ମାହାରୀ, କେମିତି ମଜା ଲାଗୁଛି ନା ଆନନ୍ଦ ଲାଗୁଛି, କଣ ଲାଗୁଛି?
ବହୁତ ହି ଖୁସି ଲାଗୁଛି, ଆନନ୍ଦ ବି ଲାଗୁଛି, କାରଣ ମାନେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାରେ ପୁଣି ବଡ଼ ଠାକୁରଙ୍କ ସାମ୍ନାରେ ଆମେ ମାହାରୀ ମାନେ ଆମର ପ୍ରଦର୍ଶିତ କରୁଛୁ, ବହୁତ ହି ଖୁସି ଲାଗୁଛି। ଆଉ ମୁଁ ଏମିତି ପବିତ୍ର ଅବସରରେ ଆମକୁ ନାଚିବାର ସୁଯୋଗ ମିଳୁଥିବାରୁ ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି। ଆଉ
କେମିତି ଲାଗୁଛି ଆଜି ଦିନଟି?
ଆଜି ଜଗନ୍ନାଥ ମହାପ୍ରଭୁଙ୍କର ରଥଯାତ୍ରା। ସବୁଦିନ ଆମେ ଭଗବାନଙ୍କ ପାଖକୁ ଯାଉ, ଆମେ ଜଗନ୍ନାଥଙ୍କ ପାଖକୁ ଯାଉ ତାଙ୍କୁ ଦର୍ଶନ କରିବାକୁ। ଆଜି ସିଏ ସ୍ୱୟଂ ଆସିଛନ୍ତି ଆମମାନଙ୍କୁ ଦେଖିବାକୁ। ଆମେ ସବୁବେଳେ ନୃତ୍ୟ, ଆମେ ନୃତ୍ୟାଙ୍ଗୀ ମାନେ ସବୁବେଳେ ଷ୍ଟେଜରେ ନୃତ୍ୟ କରିଥାଉ, କିନ୍ତୁ ଆଜି ଗୋଟେ ଏମିତି ଦିନ ଯେଉଁଦିନ ଭଗବାନଙ୍କ ସାମ୍ନାରେ ସେ ନିଜ ଚକା ଆଖିରେ ଆମକୁ ଦର୍ଶନ କରିବେ, ସେ ନିଜେ ଆମକୁ ଦେଖିବେ ଆମେ କିପରି ତାଙ୍କ ଆଶୀର୍ବାଦରେ ନୃତ୍ୟ ଗ୍ରହଣ କରୁଛୁ, ଆମେ କିପରି ତାଙ୍କ ସାମ୍ନାରେ ନୃତ୍ୟ କରୁଛୁ। ତ ଆମକୁ ବହୁତ ଖୁସି ଲାଗୁଛି, ସେତିକି ଆଶୀର୍ବାଦ ପାଇଛୁ ବୋଲିକା ଆଜି ଆମେ ନୃତ୍ୟ କରିପାରୁଛୁ।
କଣ ପ୍ରାର୍ଥନା କରିବ ମହାପ୍ରଭୁଙ୍କ ପାଖରେ, ନିଜର କିଭଳି ଭାବେ ଭକ୍ତି ଅର୍ଘ୍ୟ ଅର୍ପଣ କରିବ?
ଏତିକି ପ୍ରାର୍ଥନା କରିବି, ମୁଁ ଏମିତି ସବୁବେଳେ ତାଙ୍କ ପାଖରେ ନାଚୁଥାଏ, ମୁଁ ମୋତେ ଆଗକୁ ନେଇ ଚାଲନ୍ତୁ। ମାହାରୀ ହଉ, ଓଡ଼ିଶୀ ହଉ, ଯାହା ବି ହଉ, ନୃତ୍ୟ କରିକି ମୁଁ ବହୁତ ବଡ଼ ଜାଗାରେ ପହଞ୍ଚେ। ତାଙ୍କ ଇଚ୍ଛାରେ କିଛି ବି ହେବନି, ଗୋଟେ ପତ୍ର ବି ହଲିବନି ତାଙ୍କ ଇଚ୍ଛାରେ। ମୁଁ ଏତିକି ଚାହେଁ ଯେ ସେ ଭଗବାନ ଏତିକି ଚାହାନ୍ତୁ, ଜଗନ୍ନାଥ। ମୁଁ ଆଜି ତାଙ୍କର ମାନେ ତାଙ୍କ ବଡ଼ ଦାଣ୍ଡରେ ଆଜି ମୁଁ ନାଚିବାକୁ ଆସିଛି, କାରଣ ନା ମୋତେ ବହୁତ ମୋର ଆଶା ଥିଲା ମୁଁ କେବେ ଯିବି, ମୁଁ ଏମିତି ନାଚିବି ରଥଯାତ୍ରାରେ, କେବେ ନାଚିବି, ପ୍ରଭୁଙ୍କୁ ସାମ୍ନାସାମ୍ନି କେବେ ଦେଖିବି, ଏଇ ମାନେ ନୃତ୍ୟ ପ୍ରସଙ୍ଗରେ ରଥ ଭିଡ଼ିବି, ତାପରେ ମୁଁ ମୋର ଘରକୁ ଯିବି। ତା ଯାହା ବି ଯେଉଁ କାମ ଥାଉ, ମୋ ନୃତ୍ୟ ଆଗ। ମୁଁ ସବୁଠି ତ ନୃତ୍ୟ କରୁଛି, କାହା ପାଇଁ ନୃତ୍ୟ କରୁଛି? ତାଙ୍କ ପାଇଁ ନୃତ୍ୟ କରୁଛି। ତାଙ୍କ ପାଇଁ ଯେହେତୁ ନୃତ୍ୟ କରୁଛି, ତ ଆମେ ତାଙ୍କ ପାଖରେ କ'ଣ ପାଇଁ ନୃତ୍ୟ କରିପାରିବାନି? ସେଥିପାଇଁ ଆମେ ମାହାରୀ ଆଗକୁ ଏତିକି ପ୍ରାର୍ଥନା କରିବି, ମୋତେ ଏମିତି ଚଲେଇଥାନ୍ତୁ ଆମ ସମସ୍ତଙ୍କୁ, ଯେଉଁମାନେ ନୃତ୍ୟ କରିବାକୁ ଏଠି ଆସିଛନ୍ତି, ଆଉ ଆମ ଯେଉଁଠି ଆମ ଗ୍ରୁପ୍ ଅଛି, ଆମର ସବୁ ଗ୍ରୁପ୍ ପିଲା, ଆମେ, ମୁଁ, ଯିଏ ବି ଯେଉଁମାନେ ଏଠି ବି ଆସିଛନ୍ତି, ତାଙ୍କର ଉନ୍ନତି ହଉ। ଭଗବାନଙ୍କୁ ଏତିକି ପ୍ରାର୍ଥନା କରିବି, ଆମେ ଏମିତି ନାଚିଥାଉ ଓ ବହୁତ ବଡ଼ ଜାଗାରେ ପହଞ୍ଚୁ, ସେତିକି ତାଙ୍କର ଆଶୀର୍ବାଦ ଥାଉ।
ନିଶ୍ଚିତ ଭାବେ ମହାପ୍ରଭୁଙ୍କର ଆଶୀର୍ବାଦ ଥିଲେ ଅସମ୍ଭବ ମଧ୍ୟ ସମ୍ଭବ ହୋଇଯାଏ। ମହାପ୍ରଭୁଙ୍କର କୃପା ଥିଲେ ଏଇ ଯୋଉ ନୃତ୍ୟଶିଳ୍ପୀମାନେ ନୃତ୍ୟ ମଧ୍ୟ କରିପାରିଥାନ୍ତି। ତେଣୁ ସବୁ ହେଉଛି ତାଙ୍କରି ଇଚ୍ଛା, କାରଣ ସେ ହେଉଛନ୍ତି ଲୀଳାମୟ ଠାକୁର। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହ ଚନ୍ଦ୍ରଶେଖର ପାତ୍ର, ନ୍ୟୁଜ୍ 7।